ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଅତିଥି ଭାବରେ ସ୍ୱାତି ଏସ୍ କୁମାର, ଆରକ୍ଷୀ ଅଧୀକ୍ଷକ, ଗଜପତି ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଓ ଡାକ୍ତର ଏଲ୍ କେ ବିଜୟ କୁମାର, ଜେମ୍ସ ହସ୍ପିଟାଲ ରାଗୋଲୁ ଶ୍ରୀକାକୁଲମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଜିଲ୍ଲା ପ୍ରଶାସନ ଓ ଜେମ୍ସ ହସ୍ପିଟାଲ ରାଗୋଲୁ ଶ୍ରୀକାକୁଲମ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲାର ମୋଟ 300ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ପରେ ସମସ୍ତ କର୍ମଚାରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ପର୍କରେ ଡକ୍ଟର ଏଲ୍ କେ ବିଜୟ କୁମାର ସଚେତନତା କରାଇଥିଲେ ଓ ନିଜେ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ଏକ ଘଣ୍ଟା ବ୍ୟାୟାମ କରିବାକୁ ସମସ୍ତଙ୍କୁ ଅବଗତ କରାଇଥିଲେ।
सबको नमस्कार। मेरा नाम डॉक्टर एल के विजय कुमार है। मैं कंसल्टेंट कार्डियोलॉजिस्ट हूँ जेम्स हॉस्पिटल में। इधर हमारे गवर्नमेंट ऑफिशियल सब के लिए एक हेल्थ कैंप हो रहा है और ये इसकी वजह से हो रहा है कि आजकल बहुत छोटा एज में बहुत सारे हार्ट के और ब्रेन के डिजीजेस आ रहे हैं और हमारा रेगुलर हेल्थ चेकअप चेक करने का बहुत ज़रूरी है। हमारे हेल्थ कंट्रोल में रखने के लिए बहुत ज़रूरी है और बहुत सारे लोगों को ये बीपी, शुगर डिसीजेस होने से भी उनको पता नहीं चल रहा है। ये फ्री कैंप में आप ज़रूर आके आप हेल्थ चेकअप करके आपका जो रिस्क है वो एस्टिमेट करके आपका फ्यूचर हार्ट प्रॉब्लम्स और कई न्यूरोलॉजी प्रॉब्लम्स को आप अवॉइड कर सकते हैं।
ଆକ୍ଚୁଆଲି ଆମେ ଫାର୍ଷ୍ଟ ଇଲେକ୍ସନ ପୂର୍ବରୁ ପ୍ଲାନ୍ କରିଥିଲୁ ଏମିତି ଗୋଟେ ହେଲ୍ଥ କ୍ଲାସ୍ और ହେଲ୍ଥ କ୍ୟାମ୍ପ, କଲେକ୍ଟର और ମୁଁ। ତାପରେ ଏବେ ଆକ୍ଚୁଆଲି ସଡନ ଆମେ ରଖିଲୁ। ଏଥିରୁ ଅଲମୋଷ୍ଟ 300 ରେଜିଷ୍ଟ୍ରେସନ ହେଇଗଲା ଏବେ ପର୍ଯ୍ୟନ୍ତ और ଗୋଟେ ହେଲ୍ଥ କ୍ଲାସ୍ ବି 40 ମିନିଟ୍ସ का ଡକ୍ଟର ବିଜୟ ଫ୍ରମ୍ ଶ୍ରୀକାକୁଲମ ଜେମ୍ସ ଦେଇଥିଲୁ on lifestyle and exercise, health, diseases, eating habits ଏ ସବୁ ଉପରେ। ଆଣ୍ଡ हमारा पुलिस एडमिनिस्ट्रेशन का ସବୁ डिपार्टमेंट ଯୋଉମାନେ 30+ ଅଛି, ସେମାନଙ୍କ के लिए କ୍ୟାମ୍ପ ଫ୍ରି ଥିଲା और କ୍ୟାମ୍ପରେ ଯଦି କିଛି ଇସ୍ୟୁଜ ଅଛି, ତା ଉପରେ ଫର୍ଦର ଡିସ୍କସନ ବି ହଉଥିଲା। ଏମିତି କିଛି ବେସିକ ରିଜନ ନାହିଁ। ଆକ୍ଚୁଆଲି ଆମର ଷ୍ଟାଫ ସବୁ ଟିକେ ଆମର ହେଲ୍ଥ ଉପରେ ଟିକେ ଲେସ୍ ଫୋକସ୍ଡ ଅଛି, ତ ତା ଫୋକସ ଅଧିକା କରିବା ପାଇଁ ଆମେ
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।